ଚିକେନ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କିଏ ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ। କରୋନା ହେଉଛି ଏକ କଣ୍ଟାକ୍ଟ, ମଣିଷଠୁ ମଣିଷ ଯାହା ସଂସ୍ପର୍ଶ ଯିଏ ଆସିବ, ହାତ ମିଳାଇବ ବା ସଂସ୍ପର୍ଶରେ ଆସିବ, ସେଇଥିପାଇଁ କରୋନା ହେଉଛି। ତେଣୁ ଆପଣ କୁକୁଡ଼ା ଆଉ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହା ଏକ ଗୁଜବ। ସେ ଗୁଜବରେ ବହୁ ଲୋକ ବିଶ୍ୱାସ କରୁଥିବାରୁ କୁକୁଡ଼ା ଚାଷୀମାନେ ବର୍ତ୍ତମାନ ବିପଦଗ୍ରସ୍ତ ଅଛନ୍ତି। ତେଣୁ କେହି ଏଥିରେ ଭୟଭୀତ ନ ହେବାକୁ ଆମେ ଆପଣଙ୍କୁ ଗଭୀର ନିବେଦନ ରଖୁଛୁ।